ଆଜି ବି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ଯିବା ପାଇଁ ଜମିଛି ଭକ୍ତଙ୍କ ଗହଳି। ଗୋପାଳବଲ୍ଲଭ ନୀତି ଯୋଗୁଁ ଏବେ ଦର୍ଶନ ବନ୍ଦ ରହିଛି। ତେଣୁ ଶ୍ରୀମନ୍ଦିରକୁ ଯିବା ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଗତକାଲି ମଧ୍ୟ ଶ୍ରୀମନ୍ଦିରରେ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଗହଳି ସାଙ୍ଗକୁ ତାତି ଯୋଗୁଁ କଲବଲ ହୋଇଥିଲେ ଶ୍ରଦ୍ଧାଳୁ। ପ୍ରଚଣ୍ଡ ତାତି ଯୋଗୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯିବା ଶ୍ରଦ୍ଧାଳୁଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଥିଲା। ଆଜି ବି ପ୍ରଚଣ୍ଡ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ତେଣୁ ଗହଳି ସାଙ୍ଗକୁ ତାତି ଭକ୍ତଙ୍କୁ କଲବଲ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 40 ଡିଗ୍ରୀ ପାଖାପାଖି ତାତି ବଢ଼ିବା ପାଇଁ ଯାଉଛି ଆଉ ବଢ଼ିଲାଣି ମଧ୍ୟ ଅନେକ ଜାଗାରେ, ପୁରୀରେ ମଧ୍ୟ ସମାନ ସ୍ଥିତି। ଆଉ ତାରି ଭିତରେ ଘଣ୍ଟା ଘଣ୍ଟା, କାଲି ତ ଆମେ କଥା ହେଉଥିଲୁ କିଛି ଲୋକଙ୍କ ସହିତ, ସେମାନେ କହୁଥିଲେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଠିଆ ହେବା ପରେ ବାହାରେ ଯାଇ ତାପରେ ଦର୍ଶନ କରିବା ପାଇଁ ସୁଯୋଗ ମିଳିଥିଲା। ତ ପ୍ରକୃତରେ କେତେ ହନ୍ତସନ୍ତ ହେଉଛନ୍ତି ଭକ୍ତ ଲମ୍ବା ଭିଡ଼ ଭିତରେ, ଗହଳି ଭିତରେ ଆଉ ଖରା ତାତି ଭିତରେ?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗୋଟେ ପଟେ ତାତି ବଢ଼ିବାରେ ଲାଗିଛି, ଅନ୍ୟପଟେ ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାର ଭିତରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଏନି। କେବଳ ଗୋଟେ ଏସି ଟନେଲରେ ହିଁ ସୀମିତ ରହିଛି ପ୍ରଶାସନ। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର କାର୍ଯ୍ୟାଳୟଠୁ ଯେତେବେଳେ ସିଂହଦ୍ୱାର ପର୍ଯ୍ୟନ୍ତ ଗୋଟେ ସାଧାରଣ ଭକ୍ତଟି ଆସିବ, ପୁରା ସମ୍ପୂର୍ଣ୍ଣ ଭାବେ ତାତି ଖରାରେ ଆସିବ ଏବଂ ଯାହାଫଳରେ କି ଭକ୍ତଟି କଲବଲ ହେଉଛି ଏବଂ ଶ୍ରୀମନ୍ଦିର ଭିତରୁ କେମିତି ପ୍ରବେଶ କରିବ ସେଇ ଚିନ୍ତାରେ ହୁଏତ ପଶ୍ଚିମ ଦ୍ୱାର ପଟେ ଯାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ଇଏ ରହିଛି ପଶ୍ଚିମ ଦ୍ୱାର ଦୃଶ୍ୟ। ସଂଗ୍ରାମ, ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ଯାହା ନୋଟିଫିକେସନ ଥିଲା ଯେ ପଶ୍ଚିମ ଦ୍ୱାର ଦେଇ କେବଳ ସ୍ଥାନୀୟ ଲୋକେ ଯିବେ, କିନ୍ତୁ କାଳକ୍ରମେ ଦେଖିବାକୁ ମିଳୁଛି ସାଧାରଣ ଭକ୍ତ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଏବଂ ଏହା ପଛର କାରଣ ରହୁଛି ସେବାୟତ ଏବଂ ପୋଲିସକୁ କିଛି ହାତ ଗୁଞ୍ଜା ଦେଇକି ଯିବାର ଏପଟେ ଯାହା ଆମ ପାଖରେ ଖବର ରହୁଛି। ଏବଂ ଏ ନେଇକି ଆମେ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ ଦେଖିବାକୁ ମିଳୁଛି ଏଇ ଦ୍ୱାର ଦେଇ କେବଳ ସ୍ଥାନୀୟ ଲୋକଙ୍କର ପ୍ରବେଶ ଥିଲା, କିନ୍ତୁ ଏବେ କାଳକ୍ରମେ ଆମେ ଦେଖୁଛେ ସାଧାରଣ ଭକ୍ତ ଅପେକ୍ଷା କରୁଛନ୍ତି ଏଇ ଦ୍ୱାର ଦେଇ ଯିବା ପାଇଁ। ତାହେଲେ ୟାର କାରଣ କ'ଣ ରହିପାରେ?
ସାଧାରଣ ଭକ୍ତ ବୋଇଲେ ଆପଣ କାହାକୁ କହୁଛନ୍ତି? ଭକ୍ତ ତ ସାଧାରଣ କ'ଣ, ଅସାଧାରଣ କ'ଣ, ଯାତ୍ରୀ କ'ଣ, ଆମେ ତାକୁ କଦର୍ଯ୍ୟ କରିଦେଉଛେ। ପ୍ରଶାସନ ଏତେ ବଡ଼ ଯୋଜନା କରିଛନ୍ତି, କିନ୍ତୁ ତାଙ୍କର ବି ଟିକେ ସାଇକୋଲୋଜି ରହିବା ଦରକାର ଥିଲା ଯେ କିଛି ଜାଗାରେ ଛାଇ, ଆଗକୁ ଗ୍ରୀଷ୍ମକାଳୀନ ଆଉଛି। ଖାଲି କହିଲେ ହବନି, ମୁଁ ଜଣେ ସେବାୟତ କହୁଛି, କାଲି ପ୍ରଶାସନକୁ ଦୁଃଖ ଲାଗିବ, ମୋ ବିଜୁ ଜନତା ଦଳ ସରକାରକୁ ଦୁଃଖ ଲାଗିବ, ମୋ ନବୀନ ପଟ୍ଟନାୟକ ଦୁଃଖ ଲାଗିବ, କାଲି ସେବାୟତ ଭାଇକୁ ଦୁଃଖ ଲାଗିବ। କିନ୍ତୁ 40 ବର୍ଷର ଅନୁଭୂତିକି ମୁଁ ଏଠି କହୁଛି, ଦେଖୁଛି ଏଇ ଯୋଉ ପ୍ରକଳ୍ପରେ ଯାହା କିଛି ଘଟୁଛି, ଯାହା ଘଟିବାକୁ ଯାଉଛି, ଆଜିଠୁ ସୁଧୁରିବାକୁ ପଡ଼ିବ ଆମକୁ। ଏତେ ଗୁଡ଼େ କହିବାକୁ ମୁଁ ଚାହୁଁନି, ଯାହା ଘଟୁଛି।
ସମସ୍ୟାଟା ଆପଣ ଉପଲବ୍ଧି କରୁଛନ୍ତି?
ଦେଖନ୍ତୁ, ଭକ୍ତଟିଏ ତା ଆକାଂକ୍ଷା ନେଇକି ଆଉଛି। ଆମେ ଗୋଟେ, ମୁଁ ସେବାୟତ, ମୋର ହୋଟେଲ ଅଛି କି? ମୁଁ କଣ 100ଟା ହୋଟେଲ ରୁମ୍ରେ ପଣ୍ଡା ଅଛି କି? ବର୍ତ୍ତମାନ ପୁରୀର ଯାତ୍ରୀ ରହିବା ଦେଖନ୍ତୁ, ଆପଣଙ୍କର ଷ୍ଟର୍ଲିଂ ହୋଟେଲ ଲକ୍ଷ୍ୟ କରନ୍ତୁ, ଗିରଳକୁ ଦେଖନ୍ତୁ।
କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ସଂଗ୍ରାମ, ଏ ତ ଦେଖନ୍ତୁ, ଆପଣ ତ ଏଇ ପଶ୍ଚିମ ଦ୍ୱାର ଯିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକି ପଶ୍ଚିମ ଦ୍ୱାର ଯିବା ପାଇଁ ବାଧ୍ୟ ହେଉଛନ୍ତି?
ପ୍ରଶାସନ ଠିକ ଭାବେ ପ୍ଲାନ୍ କରିନାହିଁ ଯାହା ଜଣାପଡ଼ୁଛି। ତେଣୁ ଏକୁ ଭକ୍ତମାନଙ୍କ ନିମନ୍ତେ ପ୍ରପର ପ୍ଲାନିଂ ହେଇଥିଲେ ହେଇପାରିଥାନ୍ତା। ବହୁତ କିଛି ଉନ୍ନତି ଘଟିଛି, କିନ୍ତୁ ଯଦି ପ୍ରପର ପ୍ଲାନିଂ ହେଇଥାନ୍ତା ତାହେଲେ ହେଇପାରିଥାନ୍ତା ବହୁ ବାଗରେ।
ଆପଣ କେତେ ସମୟ ଧରି ଅପେକ୍ଷା କଲେଣି?
ଅନ୍ତତଃ ଘଣ୍ଟେ 45 ମିନିଟ୍ ଉପରେ ହେଲାଣି, ଘଣ୍ଟେ।
ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରାୟତଃ 2 ଘଣ୍ଟା ପାଖାପାଖି ଅପେକ୍ଷା।
ଏକଦମ ଏକଦମ। ଦେଖନ୍ତୁ, ମୋର ବି ଗୋଟିଏ ଯାତ୍ରୀ କି ମୁଁ କାଲିର ପଶ୍ଚିମ ଦ୍ୱାର ଅବସ୍ଥାକୁ ଦେଖିକି ମୋର ବାଲେଶ୍ୱର ଯୋଉ ଆଇଛନ୍ତି ରୋଗାଗ୍ରସ୍ତ ଲୋକକୁ ନେଇ ଲାଇନ ଠିଆ କରିଦେଲି, ଏପର୍ଯ୍ୟନ୍ତ ସେ ଦର୍ଶନ କରିପାରି ନାହାନ୍ତି। ଲୋକ ଲକ୍ଷାଧିକ ଦୈନିକ ଏଠିକି ଆସିବେ। ଆମେ ଆକଳନ କରିବା ରାତି 10ଟାରେ ବସିକି, ଯୋଉ ପ୍ରଶାସନ ଏଠି, ଜିଲ୍ଲା ପ୍ରଶାସନ ହଉ, ଆମର ମନ୍ଦିର ପ୍ରଶାସନ ହଉ, ପ୍ରତ୍ୟେକ ନାଇଟରେ ଯେବେ ଆମେ ଗୋଟେ ଘଣ୍ଟେ କାଲିକି କେତେ ଲୋକ ଆସିବେ ଆକଳନ କରିକି ତାର ପ୍ଲସ୍ ଯେ 50,000 ପାଇଁ ଆମେ ସୁବ୍ୟବସ୍ଥା କରିପାରିବା, ତାହେଲେ ଆୟତ୍ତ କରିପାରିବା।
ଗୋଟେ କଥା ରହୁଛି, ପଶ୍ଚିମ ଦ୍ୱାରଟା କେବଳ ପୁରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ କାଳକ୍ରମେ ଇଏ ଯୋଉ ବାହାରର ଭକ୍ତ ପ୍ରବେଶ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣ କହିଲେ, ଆପଣ ବଢିଆ କଥାଟା ଆଣିଛନ୍ତି, ଏକଦମ ଠିକ କଥା ଆଣିଛନ୍ତି। ପଶ୍ଚିମ ଦ୍ୱାରରେ ପୁରୀ ଲୋକ ଯେ ସବୁ ସମୟରେ ଏମିତି ଆସୁଥିଲେ, ସେ କେତେ ସୀମିତ ସମୟରେ ସନ୍ଧ୍ୟା ଆଳତିରେ ଆସୁଥିଲେ, ମଙ୍ଗଳା ଆଳତିରେ ଆସୁଥିଲେ, କେତେବେଳେ କଣ କାମ, କିଏ କୋଉଠି ଧନ୍ଦାପତ୍ର ଯିବ ନା, ବୁଝିଲେ ଆଜ୍ଞା? କିନ୍ତୁ ଯେତେବେଳେ ଖାଲି ପଇଲା, ଯାତ୍ରୀଙ୍କି ଲକ୍ଷାଧିକ ଲୋକ ଯାଇକି ମାର୍କେଟ ଆରପଟେ ଠିଆ ହେଲେ, ସେଇଟା କଣ ଆମ ପାଇଁ ଠିକ ଥିଲା?
ଏଇଟା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ କାହିଁକି କରାଯାଉନି?
ପ୍ରଶାସନ ବିଧିବଦ୍ଧ କାହିଁ କରୁନାହାନ୍ତି, କାହିଁକି ଏମିତି ହଉଛି? ଜନତା ଜନାର୍ଦ୍ଦନ, ଜନତା ମାନେ ଦେଖୁଛନ୍ତି, ତାଙ୍କର ସ୍ୱର ଉଠିବାକୁ ପଡିବ। ବର୍ତ୍ତମାନ ପ୍ରଶାସନ କାନକୁ ଯେବେ ଯିବ, ଜନତା ଜନାର୍ଦ୍ଦନ ଏଠି ଭକ୍ତଙ୍କୁ ମୋର ନିବେଦନ ରହୁଛି, ଆମେ ଲକ୍ଷାଧିକ ଆଉଛେ, କିନ୍ତୁ ଅତି ଶୀଘ୍ର ଦର୍ଶନ କରିବା ଉଦ୍ଦେଶ୍ୟରେ ଆଉଛେ।
ସଂଗ୍ରାମ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଏ ଯୋଉ ଭିଡ଼ ଦେଖେଇବେ। ଦେଖନ୍ତୁ, ଇଏ ଭିଡ଼ ବର୍ତ୍ତମାନ ପଶ୍ଚିମଦ୍ୱାରରେ ପୁରା ଲମ୍ବା ଭିଡ଼ ଲାଗିଛି। ତାର ଭିତରେ ଭକ୍ତ କଲବଲ ହେଉଛନ୍ତି। ଆଉ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡାମ, କେତେ ସମୟ ଧରି ଅପେକ୍ଷା କଲେଣି ଏଇ ଧାଡ଼ିରେ ଆପଣ?
मेरे को समझ हिंदी।
तो कितने टाइम तो इंतजार हुआ है महाप्रभु जी के दर्शन करने के लिए?
हम लोगों को 2.5 घंटे का इंतजार हुआ। 2.5 घंटे से हम खड़े हैं यहाँ पर, 7 बजे से लाइन में खड़े हैं हम लोग।
मैडम, ये जो रास्ता है ये आप लोगों के लिए नहीं है, ये यहाँ का लोकल लोगों के लिए, लेकिन आप लोग क्यों इंतजार किया है ये रास्ता में?
इंदौर से, एमपी से हम लोग। हम लोगों को नॉलेज नहीं था, इसीलिए हम लोग इस लाइन में लगे थे, तो हम भी लग गए यहाँ पे। हम 7 बजे से यहीं खड़े हुए हैं।
यहाँ इंतजार?
यस।
पुलिस लोग आपको मना नहीं?
नहीं, हमें किसी ने नहीं बोला है कि मतलब यहाँ के लोगों के लिए है ये। यहाँ पे हम तो एमपी से हैं, तो जहाँ पर हमने सबको देखा वहाँ पर हम लोग भी खड़े होगा जब से जी।
ସଂଗ୍ରାମ, ପ୍ରତିକ୍ରିୟା ନେଉଥିଲେ ଯେ ଲୋକ କିଭଳି ଭାବରେ ଭିଡ଼ ଜମେଇଛନ୍ତି ଏହି ରାସ୍ତାରେ ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
କାଳିଆକୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ କେତେ ହନ୍ତସନ୍ତ ହେଉଛନ୍ତି। 2.5 ଘଣ୍ଟାରୁ ଅଧିକ ସମୟ ଧରି ସକାଳୁ ସକାଳୁ ସେମାନେ ଠିଆ ହେଇଛନ୍ତି, କାରଣ ସକାଳୁ ଟିକେ ଭିଡ଼ କମ୍ ଥିବ, ସେମାନେ ଦର୍ଶନ କରିବେ। ୱିକେଣ୍ଡରେ, ସପ୍ତାହ ଶେଷରେ, ଶନିବାର ରବିବାରରେ ଅଧିକ ଭିଡ଼ ହୁଏ ଛୁଟି ଦିନରେ, କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ କେତେ ଭିଡ଼ ହେଉଛି ସେ କଥା କାଲି ଆମେ ଦେଖିଥିଲେ। ଆଉ ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ, ଭକ୍ତମାନଙ୍କ ସହିତ ଆଲୋଚନା ପ୍ରତିକ୍ରିୟା ପାଇଁ।